ଆମେ ଛତୁ ଗୁଡ଼ାକ ସବୁ ଏବେ ଢାଳିଦେବା। ଛତୁର ରସାଟା ଗୋଟେ। ତ ତମମାନେ ଟିକେ କମେଣ୍ଟ କରିକି କୁହ, ୟାର ନାଁ କିସ ଆଉ ଦିଆଯାଇପାରିବ। ଲଭଲିର ଟିକେ ଫାଇନାଲ୍ ଲୁକ୍ଟା ଦେଖିନିଅ ଆଉ କେମିତି ହେଇଛି ଟିକେ କମେଣ୍ଟ କରିକି କୁହ। ଆଉ ତାର ନାଚ ଆଜି ସେ ନାଚିବ, ତ ତା ଡ୍ୟାନ୍ସଟା ଦେଖିବ। ଆରେ ବା, ମୁଁ ବଞ୍ଚିଛି, ସତରେ ମୁଁ ବଞ୍ଚିଛି। ଦେଖିଛି ମୁଟେ ନା ଆଉ। ହଁ ସାଙ୍ଗମାନେ, ମୁଁ ସତରେ ବଞ୍ଚିଛି। 2 ଦିନ ହେଲାଣି ଏଇ ବିଛଣାକୁ ପୁରା ଏଇ ମୋର ଖାନଦାନୀ ଖଟରୁ ଏଇଟା 2 ଦିନ ହେଲାଣି ମୁଁ ଉଠି ନାହିଁ, ପୁରା ଶୋଇଛି, ମାନେ ପୁରା ଚେତା ଶୂନ୍ୟ ଅବସ୍ଥାରେ। ସେଥିପାଇଁ ଜାଣିପାରିନି ମୁଁ ବଞ୍ଚିଛି ନା ମୁଁ ମାନେ ଆସିକି ପହଞ୍ଚିଗଲିନି ସ୍ୱର୍ଗଦ୍ୱାରରେ, ଯମପୁରରେ। ଟୋଟାଲି ସେ ମିଠା ଝୁରିଟା ତୁମମାନଙ୍କୁ ଦେଖାଯାଉଛି ନା, ଟୋଟାଲି ଅନେଇବନି। ସେଟା ମୋ ଶ୍ୱଶୁର ଘର ଲୋକ ଆଣିଥିଲା, ମୁଁ ଏକଲା ଖାଇମି, ଯେହେତୁ ମୋ ଦେହ ଭଲ ନାହିଁ। 2 ଦିନ ହେଲା ମୁଁ ଶୋଇଛି, ଟୋଟାଲି ମୋ ଦେହ ଭଲ ନାହିଁ, ଖାଲି ଉଠିଲାକୁ ପକେଇ ଦେଉଛୁ। ତ ସେଟାକୁ ଟୋଟାଲି ଆଶା କରିବେନି ଜମା ବି, ହେଲା ବୁଝିଲେ? ସତରେ ମୁଁ ବିଶ୍ୱାସ ହଉନି ବଞ୍ଚିଛି ବୋଲି। ଆକ୍ଚୁଆଲି 2 ଦିନ ହେଲାଣି ମୋ ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ନିଜେ ବି ଜାଣିପାରୁନି, କନଫ୍ୟୁଜନ୍ କି ମୁଁ ବଞ୍ଚିଛି ନା ନାହିଁ। 2 ଦିନ ବିଛଣାରୁ ହିଁ ଉଠି ନାହିଁ ମୁଁ, ମାନେ ପାଦ ବି ଦେଇନାହିଁ ତଳକୁ। ତ ଚାଲ, ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ ଆଉ ମିସ୍ ଝିଲିର ଆଉ ଗୋଟେ ଡେଲି ଲାଇଫ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଚାଲ, ଆଜିର ସକାଳଠୁ ଆରମ୍ଭ କରିବା ଆଜିର ଡେଲି ଲାଇଫ୍ ବ୍ଲଗ୍ଟା। ଆଉ ଏବେ ଆସିକି ସମୟ 6ଟା 6:30 ପାଖାପାଖି ହେଲାଣି। ଆଉ ମୁଁ ଆଜି 2 ଦିନ ହେଲାଣି ବ୍ଲଗ୍ ଆସିପାରୁନି, ଯେହେତୁ ମୋ ଦେହ ଟିକେ ଭଲ ନଥିଲା। ତ ଭାବିଲି ଆଜି ଟିକେ ଆରମ୍ଭ କରୁଛି, ତାପରେ ଦେଖାଯାଉ କିସ ହେଉଛି। ତ ତମମାନଙ୍କୁ ବି ମୁଁ ଆଜିର ସକାଳଟାକୁ, ପୁରା ଆଜିର ଦିନଟାକୁ ମୁଁ ସମସ୍ତଙ୍କୁ ପୁରା ହୃଦୟର ସହକାରେ ସମସ୍ତଙ୍କୁ ଢେର ସାରା ମୋ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଚାଲ ଯିବା। ସୂର୍ଯ୍ୟ ଆସିଗଲେଣି ନା କିସ? ଲଭଲି, ସୂର୍ଯ୍ୟ ଉଦୟ ହେଇଗଲେଣି ମୋତେ ନ କହିକି? ଦେଖୁଛନ୍ତି, ମୁଁ ଟିକେ ଦେହ ପା ଭଲ ନାହିଁ, ଟିକେ ଲେଟ୍ରେ ଉଦୟ ହେଲେ ହେବନି? ଯାଇ ଯାଇ ବ୍ରସ୍ କରେ, ନହେଲେ ପୁଣି ଆଜି ଗାଳି ଶୁଣିବି। ପୁରା ଗୋଟେ ମଞ୍ଜନର ଘଷିବି ମୁଁ ନା। ଆଜି ବ୍ରସ୍ର ଘଷିବାନି, ଦିନେ ଦିନେ ଦାନ୍ତ କାଠିରୁ ମଶା। ମଞ୍ଜନ ପାଇଁ ଦାନ୍ତ କାଠି ହିଁ ଠିକ୍, ବ୍ରସ୍ର କଲଗେଟ୍ ହିଁ ଠିକ୍, ମଞ୍ଜନ ପାଇଁ ଦାନ୍ତ କାଠି ହିଁ ଠିକ୍। ଚାଲ, ଦାନ୍ତ କାଠି ଖଣ୍ଡେ ଆଣିବା କାଟିକି। ବାସ୍, ଆସିଗଲା ଖାନଦାନୀ ଦା। ଭିଡ଼ିଓଟାକୁ ଲାଇକ୍ କରିଦିଅ, ନହେଲେ ଏ ଦାଟାର ପୁରା ରଞ୍ଜି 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 ଚକମାଚୁର କରିଦେମି। ଚାଲ ଯିବା ଦାନ୍ତ କାଠି କାଟତେ। ମାନେ ପୋଖରୀ ଆସିକି ମୁଁ ପହଞ୍ଚିଗଲି ଦାନ୍ତ କାଠି କାଟିମି ବୋଲି। ଆରେ ବିଧାତା, ଦେଖିବୁ ଗଳି ଗୁଳା ପଡ଼ିବୁ, ମୁଣ୍ଡ ଫୁଣ୍ଡ ବୁଲଉଥିଲା, ନହେଲେ ଥିବୁ ପାଣିର ଦାନ୍ତ କାଠି ତୋ ଉପରେ। ଆକ୍ଚୁଆଲି ମୁଁ ଦାନ୍ତ କାଠି ନେବା ପାଇଁ ଆସିବାର ଏଇଆ ତାତ୍ପର୍ଯ୍ୟ ଯେ କାଲି ଆମ ବାଉଁଶ ଗଛଟା ଏଇଠି ଗଡ଼ି ପଡ଼ିଥିଲା, ଆଉ ମୁଁ ସେଇ ବାଉଁଶ ଦାନ୍ତ କାଠିଟା ଗୋଟେ ନେବି। ହଉ। कौन है वो, कौन है वो, कहाँ से वो आया, चारों दिशाओं। ଭାଇ ରୁହ, ମୁଁ ବ୍ରସ୍ କରିବି। ଚାଲିଗଲେ ସବୁ ଖାଇତେ। ଆଉ ଦେଖୁଛ, ମୁଁ ଗୋଟେ ଝାଡ଼ି ଉଠେଇକି ଆଣିଛି ଦାନ୍ତ ଘଷିବି ବୋଲି। ଏଇ ଛାଡ଼ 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 ଛାଡ଼। ଏଇଟାର ଦାନ୍ତ ଘଷାଯିବ। କିସ କରିବୁ, କିସ କରିବୁ?
ମାରିଦେବି ଏଇ ଏମିତି ଏମିତି ତୁ ଠିଆରୁ।
ହଁ।
ଏମିତି ଏମିତି ବୁଝି ମାରିଦେବି।
ମତେ ମାରିଦବୁ? ହେଁ, ମୁଁ ଯଦି ଶୁଣ ଶୁଣ, ଏଠିକା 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 ଏଠିକା, ଓଇ ଓଇ, ଶୁଣ ଶୁଣ, ଏଠିକା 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 ଏଠିକା, ସେଠିଆ ସେଠିଆ। ହଁ, କର।
କଟା କାଟାଲା ଦେ ମେଚ ଭୁଗ ଚଲେ ଦେମ ତ ରକ୍ତ ବାହାରିବ।
କାହାର?
ତ।
କେନେ ମୁଁ ତୋର କିସ କନି କି?
କଣ ମତେ ଦାନ୍ତ କାଟି ଦଉନି?
ଦାନ୍ତ କାଟି ଦଉନି? ହେଁ, ତୁ ଯେ ମୋତେ ଆସିକି କହିଲୁ ହାଣିଦେବୁ, କାଟିଦେବୁ ବୋଲି, ତୋତେ ମୁଁ ଦାନ୍ତ କାଟି କେନେ ଦେମି? ତୁ ଯେ ମୋତେ କହିଲୁ ମାରିକି ହଉଛୁ କରତର ଉଡ଼େଇ ଦେବୁ ଏକାଥରେ।
କୋଲଗେଟ।
ନାଇଁ, କୋଲଗେଟ୍ ଆମର ତମ ଘରୁ ଆଣିବୁ ଯା। ନା, ଆମର କୋଲଗେଟ୍ ନାହିଁ, ଆମର ସରିଯାଇଛି।
କାଗୁଡ଼ା।
ଏଗା କାଗୁଡ଼ା ଗୁଡ଼ା ମୁଁ ଲୋକମାନଙ୍କୁ ଦେମି। ସାଇଟା ସାଙ୍ଗର ବକର ବକର ହେଲେ ଦିନ ଯାକ ଖାଇତେ ବି ମିଳିବନି। ଦାନ୍ତଟା ଘଷିଦେବା ଚାଲ। ସିଏ ଆସିକି ମୋ ପାଖରୁ ଦାନ୍ତ କାଠି ଗୋଟେ ନେଇଗଲାଣି, ହେଲେ ମୁଁ ଅଥଚ ଏପର୍ଯ୍ୟନ୍ତ ଦାନ୍ତ ଘଷି ନାହିଁ। ଦାନ୍ତ ଘଷି ସାରିଲା ପରେ ମୁଁ ଏବେ ପଳେଇ ଆସିନି ଟିକେ ଖାଇବା ପାଇଁ। ଆଉ ଖାଇବାରେ ମୋର ଆଜି ପ୍ରଥମେ ମର୍ଣ୍ଣିଂରେ ଅଛି ସେଉ, ଗୋଟେ ବେଦନା, ଆଉ ସେଠି କିସମିସ୍ ଅଛି। ମା କହିଲା, ନେ ଖା ଟିକେ, ଦୁର୍ବଳିଆ ଯାହା ତ ହେଉଛୁ, ଯାହା ଖାଉଛୁ, ଆଉ ଟିକେ ଖାଇ ଖୁଆ ଦେ, ଟିକେ ଷ୍ଟ୍ରଙ୍ଗ ହବୁ। ସକାଳର ଆଜି ସେଉ, ବେଦନା ଆଉ କିସମିସ୍ ଖାଇବି। କାହ୍ନା ସ୍କୁଲ ଯିବୁ ବୋଲି ବାହାରିକି ଚାଲି ଆଇଲୁଣି? ହେଁ, ଲଭଲି ପୁରା ସ୍କୁଲ ଯିବା ନାଗି ରେଡ଼ି। ତାକୁ ଦୁଇ ଜଣ ତାର ସାଙ୍ଗ ନେଇତେ ଆସିଛନ୍ତି। ଲଭଲିର ବ୍ୟାଗଟା ଖାଲି ଦେଖ, ବଢ଼ିଆ ହେଇଛି। ଲଭଲି।
ସେ ନୂଆଟା ନେଇଗଲୁ।
ହେଁ, ବ୍ୟାଗଟା ଟିକଲି ନାଇଁ ଯେ ସରିଯାଇଛି। କଳା ଟିକଲି ନେଇଗଲୁଣି ଏଇଗା। ଲଭଲିର ବ୍ୟାଗଟା ଯାହାକୁ ବଢ଼ିଆ ହେଇଛି, ସୁପର ହେଇଛି ପୁରା। ଲଭଲି ତାର ଏଇନା ସ୍କୁଲ ପଳେଇଲା, ଆଉ ମୁଁ ଯାଉଛି ଏବେ ଖାଇମି ବୋଲି ଭାବୁଥିଲି। ଆମ କେଡ଼ିକି ଗୋଟେ ପଣସଟା ଆସିଛି ଦେଖ, ଗୋଟେ ପଣସଟା। ଆଉ ମୁଁ ଏବେ ପଣସ ଖାଇମିନି ଟୋଟାଲି, ମୋ ଦେହ ଭଲ ଲାଗୁନି, ଆଉ ସ୍ମେଲ୍ ହେଉଛି କେମିତି, ମୁଁ ଟୋଟାଲି ଖାଇମିନି, ଭଲ ଲାଗୁନି। ମୁଁ ଯାଉଛି ମିଠା ଗୋଟେ ଖାଇଦେମି, ତାପରେ ଯିବା ରୋଷେଇବାସ କରିବା। ମିଠା ଗୋଟେ ଖାଇଦିଏ, ବାପା ଆଣିଥିଲେ କାଲି। ଜମା ବି ଲୋଭ କରିବନି ହେଲା। ତ ଚାଲ, ଏବେ ହେଉଛି ରୋଷେଇବାସ ଟିକେ ଆରମ୍ଭ କରିବା। ଆଉ ଆଜି ରୋଷେଇରେ କିସ ହେଉଛି ମୁଁ ତୁମମାନଙ୍କୁ ଦେଖାଉଛୁ। ସେଦିନ ଯେମିତିକି ଦେଖିଥିଲ ମୋ ପୂର୍ବ ବ୍ଲଗ୍ରେ, ଯଦି ଦେଖିନାହ ଯାଇକି ଦେଖ। ହେଉଛି ମାନେ ଛତୁ ପତ୍ର ପୋଡ଼ା ଦେଖିଥିଲ। ଆଜି ଛତୁର ଆଉ ଗୋଟେ ରେସିପି କରିବା। ଆଉ ଯେହେତୁ ଏଇଟା ଛତୁ ମାନେ ସିଜିନ୍, ତ ହେଉଛି ଚାଷ ହେଉଛି ଏଗା, କିନ୍ତୁ ଚାଷ ଛତୁ ଗୁଡ଼ା। ଆଉ ଏଇଗୁଡ଼ାର ଆଜି ଗୋଟେ ଅଲଗା ରେସିପି କରିକି ମୁଁ ତୁମମାନଙ୍କୁ ଦେଖେଇମି। ତ ଚାଲ ରୋଷେଇ ଆରମ୍ଭ କରିବା। ଆଉ ମସଲା ଏକା ମା ସେପଟେ ଛଡ଼ଉଛନ୍ତି, ଆଳୁ ବି ଟିକେ କାଟୁଛୁ, ଅଳ୍ପ ଆଳୁ ଦିଆଯିବ। ମସଲା ଆଳୁ ଏଠି ଛଡ଼ା ଯାଇଛି, ଚାଉଳ ମସଲା ଏକା ଏଠି ଛଡ଼ା ଚାଲିଛି। ଅଦା, ରସୁଣ, ପିଆଜ, ଏପଟେ ଆଳୁ ବି କାଟା ଚାଲିଛି। ଛତୁ ଗୁଡ଼ାକୁ ଭଲ ଭାବରେ ନା କାଟି ନେବା ଏମିତି କରିକି। ତ ଚାଲ, ମୋର ସବୁ ମାନେ ପ୍ରସ୍ତୁତି ସରିଯାଇଛି। ଆଉ ସେପଟେ ଆମର ମୋର ଦେଶୀ ଚୁଲାରେ ମୋର ଭାତ ବସିଛି। ଆଉ ବିଲର ଆଜି ମାନେ ଲୋକମାନେ ହେଇଛନ୍ତି, କତି କାଟା ହେଉଛି, ମାନେ ବେଶିକା ବିଲ ଯେ ଅଛି ସବୁଗୁଡ଼ାକ ବାପା କାଟି ପାରିବେନି ନା, ତ ସେମାନେ ଖାଇବେ ବି। ତ ହେଉଛି ସେଥିପାଇଁ ହେଉଛି ମୁଁ ଆଉ ସେଠି କରିପାରିଲିନି। ଆଉ ସେଥିପାଇଁ ମୋର ବିଦେଶୀ କିଚେନ୍କୁ ସବୁ ଜିନିଷ ମୁଁ ପୁରା ରେଡ଼ି କରିନେଇଛି, ଟିକେ ଦେଖିନିଅ। ବାସ୍, କିସ କିସଟା ଛତୁ, ଆଉ ଏଇଠି ସବୁ ଜିନିଷ ରଖିଛି, ମସଲା, ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ରସୁଣ ଅଦା ପେଷ୍ଟ, ପିଆଜ, କ୍ୟାପ୍ସିକମ୍। ଆଉ ଯେମିତିକି ଜାଣିଛନ୍ତି, ମୁଁ ବେଶୀ ଏଟା ସେଟା ମସଲା ପକାଏନି, ପୁରା ଅଳ୍ପ ମସଲାରେ ରୋଷେଇ କରେ। ଏଇଟା ଗରମ ମସଲା, ଆଉ ଏଟା ଲଙ୍କା ପାଉଡ଼ର, ଲୁଣ, ତେଲ। ତ ଚାଲ, ପ୍ରଥମେ ଗ୍ୟାସଟାକୁ ଲଗେଇ ନେବା। ଖାନଦାନୀ ତେଲ ବୋଟଲ, ବିଭିନ୍ନ ପ୍ରକାର ରଙ୍ଗୀନର ତେଲ ବୋଟଲ ଦେଖୁଥିବ ଆମ ଘରେ, କେତେବେଳେ ସବୁଜିଆ, କେତେବେଳେ ଧଳା, କେତେବେଳେ ହଳଦିଆ, ଭେରାଇଟି ଲୋକ। ବାସ୍, ତେଲ ଆସିଗଲା। ଆଉ ଆଳୁଟାକୁ ଟିକେ ହାଲକା ଭାଜି ନେବା। ଏଇଟା ଏବେ ଆମର ପୁରା ବ୍ରାଉନ୍ କଲର୍ ହେଇଗଲାଣି, ପୁରା ନାଲିଆ ନାଲିଆ। ଚାଲ ତାକୁ କାଢ଼ି ନେବା। ହାଲକା ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ସେମ୍ କରେଇରେ ଟିକେ ତେଲ ନେଇନେବା। ତେଲଟା ଟିକେ ତାତିଗଲା ପରେ ଅଳ୍ପ ଟିକେ ଜିରା ପକେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ପକେଇଦେବା। ବାସ୍, ପିଆଜଟା ବି ଏବେ ଆମର ନାଲି ହେଇଗଲାଣି ପୁରା। କେମିତି କଲର୍ ଚେଞ୍ଜ ହେଇଗଲା ଦେଖିପାରୁଥିବ। ତାପରେ ଅଦା ରସୁଣ ପିଆଜ ପେଷ୍ଟଟା ପକେଇଦେବା। ବାସ୍, ଏବେ ଦେଖ କେମିତି ମାନେ କରେଇରୁ ମସଲାଟା ଛାଡ଼ିଗଲାଣି। ଏବେ ଆମର ଅଲଗା ମସଲାଟା ଟିକେ ଏଡ଼୍ କରିବା, ଯେମିତିକି ହଳଦୀ, ଲଙ୍କା ଗୁଣ୍ଡ, କାଟିକି ରଖିଥିବା କିଛି କ୍ୟାପ୍ସିକମ୍, ତାକୁ ଟିକେ ହାଲକା। ତାପରେ ଗୋଟେ ଗରମ ମସଲା ପକେଇଦେବା। ଟିକେ ସମୟ ହେଇଗଲା ପରେ ମସଲାଟାକୁ ଭଲ ଭାବରେ କଷିନେବା। ତାପରେ ହାଲକା ଟିକେ ପାଣି ଦେଇଦେବା। ତାପରେ କଞ୍ଚା ଲଙ୍କା ତିନିଟାକୁ ପୁରା ମୁଁ ଟିକେ ହାଲକା ମାନେ କାଟିକି ନେଇଛି ଗଲାଣି। ତାପରେ ଆମେ ହାଲକା ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଲୁଣ ବି ଦେଇଦେବା। ବାସ୍, ଏବେ ଆମର ପୁରା ଆଳୁଟା ସିଝିଗଲାଣି। ସିଝିଗଲା ପରେ ଆମେ ଛତୁ ଗୁଡ଼ାକ ସବୁ ଏବେ ଢାଳିଦେବା। ମିଡ଼ିୟମ୍, ବେଶୀ ଝୋଳ ନୁହେଁ କି ବେଶୀ ମାନେ ପୁରା ବହଳିଆ ନୁହେଁ, ହାଲକା ହାଲକା କରିବା। ଆଉ ପୁରା ରେଡ଼ି ହେଇଗଲା ଆମର ଛତୁ ରେସିପିଟା। ଆଉ ତମମାନେ ଏଇ ରେସିପିଟାର ନାଁ କିସ ଦେବ ଟିକେ କମେଣ୍ଟ କରିକି କୁହ। ଆଉ ହେଉଛି ଦେଖ କେମିତି ହେଇଗଲା ଆମର ଛତୁ ରେସିପିଟା। ତ ଚାଲ ଉପରେ ଆଉ ଟିକେ ଧନିଆ ପତ୍ର ପକେଇଦେବା। ତ ପୁରା ରେଡ଼ି ହେଇଗଲା। ମୁଁ ତାକୁ କହୁଛି ଛତୁର ରସାଟା ଗୋଟେ। ତ ତମମାନେ ଟିକେ କମେଣ୍ଟ କରିକି କୁହ ୟାର ନାଁ କିସ ଆଉ ଦିଆଯାଇପାରିବ। ମାନେ ଦେଶୀ ଷ୍ଟାଇଲରେ କଦଳୀ ପତ୍ରରେ ଆସିକି ମୁଁ ବସିଯାଇଛି ଖାଇବା ପାଇଁ। ଆଉ ଖାଇବାର ମାନେ ଦେଖ କେମିତି ସଜା ହେଇଛି, କେମିତି ଦେଖ ଦେଶୀ ଷ୍ଟାଇଲରେ ପୁରା କଦଳୀ ପତ୍ରରେ ଭାତଟା ପୁରା ରେଡ଼ି। ଲୁଣ ପଡ଼ିଯିବ ନା। ଚାଲ ଖାଇକି ତୁମମାନଙ୍କୁ କହୁଛି ଛତୁର ରସାଟା କେମିତି ହେଇଛି। ବାସ୍, ଛତୁଟା ରସାଟା ଆସିଗଲା। ଏଇ ଷ୍ଟାଇଲରେ ପୁରା ଗୁଣ୍ଡାଟା ଉଠିବ ନା। ଆଉ ସବୁଠାରୁ ଜାଣିଛ, ଭାତର ସବୁଠାରୁ ମାନେ ମୋର କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କାର ଯେ ମାନେ ଦଳା ଚକଟାଟା ଟେଷ୍ଟ ମାନେ ପୁରା ଅଲଗା ପ୍ରକାର। ଚାଲ ଏଟାକୁ ଟିକେ ଦଳି ନେବା, ଚକଟି ନେବା। ବାସ୍, ସାଇ ବି ଏବେ ଆମର ଆସିକି ପହଞ୍ଚି ଯାଇଛି ଆମ ଘର। ଚାଲ ସାଇକି ଦେଇକି କହିବା, ଦେଖିବା ସାଇ ଏଇନା ଖାଇକି କହିବ କେମିତି ଲାଗୁଛୁ। ସାଇ ନେ, ଖାଇକି କହିବୁ ହାଁ କେମିତି ହେଇଛି ଛତୁ ରସାଟା। ନେ ର ଛତୁ ନେଇନି, ସେ ଛତୁଟା ନେଇ କହ ନା, କେମିତି ଲାଗୁଛି? କେମିତି ଲାଗୁଛି କହ। କେମିତି ଟେଷ୍ଟି ନା ଖରାପ? କେମିତି ଟିକେ ଅନେଇକି କହ।
ଭାତ ଖାଇସାରେ ନବା।
ହଉ ହଉ, ସାଇ କଥା ମାନିକି ନା ଆମେ ପୁରା ଭାତର ମଜାଟା ଛତୁ ରସା ସହିତ ପୁରା ଟେଷ୍ଟଟା ଉଠେଇ ସାରେ, ତାପରେ ଭିଡ଼ିଓଟା ଆଗକୁ ନେବା। ଆଉ ତ ସାଙ୍ଗମାନେ, ଖାଇ ଖୁଆ ସାରିଲା ପରେ ଆମ ଲଭଲି ମାନେ ଗାଁ ସ୍କୁଲ ଆଜି ଫଙ୍କସନ୍ ଅଛି, ଆଉ ସେ ଏଠି ମାନେ ସଜାସଜି ଚାଲିଛି, ନାଚ ଡ୍ୟାନ୍ସ ଏକା ପ୍ରୋଗ୍ରାମ ଅଛି। ଆଉ ଲଭଲି ଶାଢ଼ୀ ଏକା ପିନ୍ଧିଛି, ଆଉ ମେକଅପ୍ ଟଚଅପ୍ ଚାଲିଛି ଏଠି ଲଭଲିର। ଆଉ ଲଭଲି ଆଙ୍କି ହଉଛି ଶୋଇଗଲୁ ନା କି? ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଆମ ଗାଁ ସ୍କୁଲକୁ, ଆଉ ଲଭଲିର ଟିକେ ଫାଇନାଲ୍ ଲୁକ୍ଟା ଦେଖିନିଅ, ଆଉ କେମିତି ହେଇଛି ଟିକେ କମେଣ୍ଟ କରିକି କୁହ। ଆଉ ତାର ନାଚ ଆଜି ସେ ନାଚିବ, ତ ତା ଡ୍ୟାନ୍ସଟା ଦେଖିବ, ପୁରା ଏନ୍ଜୟ ହେବ ନିହାତି, ମୁଁ ଜାଣିଛି। ତ ଲଭଲିର ଫାଇନାଲ୍ ଗେଟଅପ୍ଟା ଟିକେ ଦେଖିଦିଅ, ଦେଖିଦିଅ ଟିକେ ତା ଫାଇନାଲ୍ ଗେଟଅପ୍ଟା ଟିକେ ଦେଖିଦିଅ। ଛୁଆମାନେ ସେଠି ଡ୍ରଇଂ ଚାଲିଛି, କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍। ଆଉ ଏପଟେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି ବୋଧେ।
ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି ତୋହରି ସେବାରେ, ତୋ ସିଂହ ଦୁଆରେ, ତୋହରି ସେବାରେ, ତୋ ସିଂହ ଦୁଆରେ ଜଳି ଜଳି ସରିଯିବି ହୋ, ଜଳି ଜଳି ସରିଯିବି।
ମାନେ ଏକା ସାଙ୍ଗର ମାନେ ଗୀତ ଗାଇବା ସାଙ୍ଗକୁ ବି ଏତେ ସୁନ୍ଦର ଭଜନ ଗୀତ, ସିଏ ପୁଣି ମୋ ସାର୍ଙ୍କର, ମୋ ମାନେ ଯାହା ପାଖରୁ ମୁଁ ପଢ଼ିକି ହେଉଛି ଆଜି ଏତିକି ବାଟ ଆସିଛି। ପୁରା ଭେରି ମଲ୍ଟି ଟ୍ୟାଲେଣ୍ଟେଡ଼ ସାର୍, ପୁରା ଗୀତ ଗାଇବା ସାଙ୍ଗକୁ ପୁରା ମାନେ ଟିଚର୍ ବି ବହୁତ ସୁନ୍ଦର। ଚାଲନ୍ତୁ, ତମମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ସିଏ ପୁଣି ମୋ ଗାଁ ME ସ୍କୁଲରେ ମୋ ମାନେ ଆମ କ୍ଲାସ୍ ରୁମ୍ କେଇଟା ଥିଲା ସେଭେନ୍ କ୍ଲାସ୍ରେ, ଆଉ ଏଇଟା ହିଁ ଥିଲା ସେଇ କ୍ଲାସ୍। ଏଇଟା ହେଉଛି ଆମର ଥିଲା ସେଭେନ୍ କ୍ଲାସ୍। ଆଉ ଏବେ ତ ସବୁ ମାନେ 5T school ଏକା ସବୁ ହେଇଗଲାଣି, ଆଉ ସବୁ ଡେସ୍କ ବେଞ୍ଚରେ ଛୁଆମାନେ ବସିକି ପାଠ ପଢ଼ୁଛନ୍ତି। କିନ୍ତୁ ଆମ ବେଳେ ଏସବୁ ହେଇନଥିଲା ME school ବେଳେ। ତ ଆମେମାନେ ଏଇଠି ହିଁ ବସିକି ପଢ଼ୁଥିଲୁ ଏଇ ତଳେ, ଆଉ ଏଇଟା ହିଁ ମୋ ଜାଗା ଥିଲା। ମାନେ ତମମାନଙ୍କୁ ଦେଖେଇ ଦେଉଛି, ଏଇଟା ହିଁ ମୋ ଜାଗା ଥିଲା କାନ୍ଥ ଗୋଡ଼ରେ। ଆଉ ଏପଟେ ସବୁ ଲାଇନ୍ରେ ଆମେ ଝିଅ ଛୁଆମାନେ ବସିଥିଲୁ, ଆଉ ସେପଟେ ସବୁ ପୁଅ ଛୁଆମାନେ ବସିଥିଲୁ। ତ ମାନେ ସତରେ ସିରିୟସଲି ମୁଁ ଆଜି ମୋର ସେଇ ମାନେ ME school, ଗାଁ ସ୍କୁଲର ସାଙ୍ଗମାନଙ୍କୁ ବହୁତ ବହୁତ ମିସ୍ କରୁଛି ସମସ୍ତଙ୍କୁ ସତରେ। ତମମାନେ ବି ମିସ୍ କରୁଛ ନା ନାହିଁ, ତମମାନେ ଟିକେ କମେଣ୍ଟରେ ଲେଖ। ସିରିୟସଲି ମାନେ ସବୁଠାରୁ ଭଲ ଫ୍ରେଣ୍ଡସିପ୍ ହେଇଥାଏ ମାନେ ଗାଁ ସ୍କୁଲର ଯେ ବିତେଇଥିବା ସାଙ୍ଗମାନଙ୍କ ସହିତ ସେ ଲାଇନ୍ରେ ଠିଆ ହେଇକି ଅଣ୍ଡା ଭାତ ଖାଇବାର ମଜା ବହୁତ ସୁନ୍ଦର ଥିଲା ସେ ଟାଇମ୍ରେ, ସିରିୟସଲି ସତରେ। ଆଉ ଏଇ ସାଇଡ଼୍ରେ ତ ବ୍ଲାକ୍ ବୋର୍ଡ଼ରେ ସବୁ ପଢ଼ା ହେଉଥିଲା, ସାର୍ମାନଙ୍କ କଥା ବି ବହୁତ ମନେ ପଡ଼େ ବହୁତ ସବୁ। ତ ସାଙ୍ଗମାନେ, ଆମ ଲଭଲି କିସ କରିଛି ଆଉ ମୋତେ ଆଜି ମାନେ ମୋ ସ୍କୁଲ ଦିନର କଥା ମନେ ପକେଇ ଦେଇଛି ପୁରା। ମାନେ ତା ବ୍ୟାଗ୍କୁ ସକାଳୁ ସକାଳୁ କହୁଥିଲି ନା ମୁଁ କିଏ ବ୍ୟାଗ୍ ନେଇକି ଯାଉଛୁ, ମୋତେ କାନ୍ଧେଇକି ଦେଇଦେଇଛି। ମାନେ କାନ୍ଧେଇ କାନ୍ଧେଇ ନା ଘରକୁ ଯାଉଛି। କହିଲା, ନେ ନାନୀ, ମୋତେ ସକାଳୁ ଚିଡ଼ଉଥିଲୁ ମୋ ବ୍ୟାଗ୍ ମୋ ବ୍ୟାଗ୍ କହିକି, ତୁ ନିଜେ ନେଇକି ଯା। ପୁରା କାନ୍ଦ। ତ ସାଙ୍ଗମାନେ, ଏବେ ସମୟ ଆସିକି 8ଟା 8:30 ପାଖାପାଖି ହେଲାଣି। ଆଉ ମଝିରେ ମୁଁ ଗାୟବ ହେଇଯାଇଥିଲି ଏଇଥିପାଇଁ, ଯେମିତି କହିଥିଲି ମୋ ଦେହଟା ଭଲ ନାହିଁ, ସେଥିପାଇଁ ମୁଁ ଟିକେ ଶୋଇ ପଡ଼ିଥିଲି। ତ ଏବେ ହିଁ ଉଠିଲି ଜଷ୍ଟ, ଆଉ ମୋ ମୁହଁଟା ହାଲତ ଦେଖିକି ଜାଣିପାରୁଥିବ କେମିତି, ଆଉ ମୋ କଥା ଟୋନ୍ରୁ ବି ମୋତେ ଭଲ ଲାଗୁନି ଟୋଟାଲି। ତ ଚାଲ, ତମମାନଙ୍କର ଏବେ କମେଣ୍ଟ ଗୁଡ଼ା ପଢ଼ିବା।
ତ କମେଣ୍ଟରେ ପ୍ରଥମେ ଲେଖିଛନ୍ତି ସୁକାନ୍ତ ବେହେରା, ଯିଏକି ତିନିଟା ହେଉଛୁ କଂଗ୍ରାଚୁଲେସନ୍ ବାଲା ଇମୋଜି ଦେଇଛନ୍ତି। Thank you so much, ବହୁତ ବହୁତ ଧନ୍ୟବାଦ ତୁମକୁ ଭାଇ। ତାପରେ ଆଉ ଜଣେ ଲେଖିଛନ୍ତି ବିଶ୍ୱଜିତ ବେହେରା, ଲୋ ଲିପଷ୍ଟିକ୍ ଲାଗିଯିବ, ଆଉ ଲିପଷ୍ଟିକ୍ ଲଗେଇକି ଟେଷ୍ଟ କରିବୁନି। By the way, super video, continue your vlog. ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ। ତାପରେ ଆଉ ଗୋଟେ କଥା, ମୁଁ ଯଦି ଟିକେ ସୁନ୍ଦର ଦେଖାଗଲି, ତମେମାନେ ମୋତେ ଘୁଣିଦେବ? ହଁ, ମୁଁ ପୁରା ମାନେ ଘୁଣିଦେବ, ଏର୍କ କରିଦେବ ମୋତେ। ମୁଁ ଗୋଟେ କଥା ପ୍ରଥମରୁ କହିଛି, ଜୀବନରେ ପଛେ ଯାହା ହଉ, ସୁକୁ ସୁକୁ ମାନେ ନିଶ୍ୱାସ ପ୍ରଶ୍ୱାସ ଚାଲିଥିବ, କିନ୍ତୁ ଲିପଷ୍ଟିକ୍ ଲଗେଇବା, ଷ୍ଟାଇଲ୍ ମାରିବା ଟୋଟାଲି କମ୍ କରିବନି, ହେଲା? ମିଶିଲେ ଟୋଟାଲି କମ୍ କରିବନି। ତ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ତମ। ତାପରେ ଆଉ ଜଣେ ଲେଖିଛନ୍ତି, ଯାହାକୁ ଆମ ଘର ଲୋକମାନେ ମୋର ଭାଇ ବୋଲି କୁହନ୍ତି, ମୋତେ ମାରିବା ଚକ୍କରରେ ଥିଲୁ କି ଏକ୍ସପେରିମେଣ୍ଟ ଲାଗି ମୁଁ ହିଁ ଥିଲି। ତମମାନେ ନିଜେ ସାଙ୍ଗମାନେ କୁହ, ମୁଁ ନିଜ ଲୋକ ଭାବେ ବୋଲି, ମୋ ଭାଇଟାକୁ ମୁଁ ନିଜର ଭାବେ ବୋଲି ମୁଁ ତାକୁ ଦୁଇଟା ମୋମୋ ଖାଇବା ପାଇଁ ଦେଇଦେଲି, ମୁଁ କିଛି ଖରାପ କରିଛି? ହଁ, ନହେଲେ ମୁଁ ଏକ୍ସପେରିମେଣ୍ଟ ଲାଗି ଟିକେ ଆଗରେ ଦେଇଦେଲି, ତାପରେ ସେ ଖାଇସାରିଲା ପରେ ସମସ୍ତେ ଖାଇଲେ। ମୁଁ ଟିକେ ଭଲ ପାଏ ବୋଲି ମୋ ଭାଇଟା ଟିକେ ମୋତେ ବୁଝିପାରୁନୁ। ଆଉ ହଉ, ଏତିକି ହିଁ କମେଣ୍ଟ ଥିଲା ଏ ବ୍ଲଗ୍ଟାରେ। ତ ଚାଲ, ଆଜିର ବ୍ଲଗ୍ଟା କେମିତି କିସ ହେଲା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ତ ଜମା ବି ଭୁଲିବନି। ଦେଇକି ବହୁତ ସାରା ଭଲ ପାଇବା ଦିଅ। ପୁଣି ଦେଖା ହେବ ମିଚିଲର କାଲି ସକାଳ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ଆଉ ଏକା ସାଙ୍ଗରେ ସମସ୍ତେ କୁହ ଜୟ ଜଗନ୍ନାଥ। ଆଉ ମୋ ଷ୍ଟାଇଲରେ ସମସ୍ତଙ୍କୁ ଟା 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 ଟା।